Hello guys, welcome to JNT Odia blog. ଦେଖନ୍ତୁ, ରେସିପିଟି କେମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ନା? ଆକ୍ଚୁଆଲି ରେସିପିଟି ଯେମିତି ସୁନ୍ଦର ଦେଖାଯାଉଛି, ସେମିତି ଟେଷ୍ଟି ମଧ୍ୟ ହେଇଛି। ତ ରେସିପିଟି କେମିତି ବନେଇଲି ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏଇ ଚ୍ୟାନେଲରେ ମୋର ବ୍ଲଗ୍ ଭିଡ଼ିଓ ସହିତ କୁକିଂ ଭିଡ଼ିଓ ବି ଅପଲୋଡ଼ କରେ। ତ ଯେଉଁମାନେ ଏମିତି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ଆଜି ଆମେମାନେ ବନେଇବୁ ଭେଣ୍ଡି ପିଆଜ ମସଲା। ସେଥିପାଇଁ ମୁଁ ଭେଣ୍ଡିକୁ ପ୍ରଥମେ ଧୋଇକି କାଟି ଦେଇଛି। ଦେଖନ୍ତୁ, ଏମିତି ଭାବରେ ମୁଁ ଭେଣ୍ଡିକୁ କାଟି ରଖିଛି। ଯେହେତୁ ଏଇଟା ଭେଣ୍ଡି ପିଆଜ ମସଲା, ସେଥିପାଇଁ ମୁଁ ଏଠି ନେଇଛି ଦେଖନ୍ତୁ ପିଆଜ, ଆଉ ଏଠି ନେଇଛି କିଛି ଧନିଆ ପତ୍ର, ଏଠି କିଛି ରସୁଣ, ଅଳ୍ପ କିଛି ରସୁଣ ଆଉ ଟମାଟୋ। ଆଉ ଏଠି ବି ମୁଁ ନେଇଛି ପିଆଜ ଆଉ କଞ୍ଚା ଲଙ୍କା ରଖିଛି ଏଥିରେ, କାରଣ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଇଠି ଯେଉଁ ରସୁଣ ରଖିଛି, ଏ ରସୁଣକୁ ସବୁ ଏଥିରେ ପକାଇଦେବି। ଆଉ ଏଥିରେ ଆମେ ଦେବା କିଛି ଟମାଟୋ। ତାକୁ ସବୁ ମିଶାଇକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଇଠି ରଖିଛି କିଛି ଜିରା, ଅଳ୍ପ କିଛି ଜିରା, ଏ ଜିରାକୁ ଏଥିରେ ଦେଇଦେବି। ଆଉ ଏସବୁକୁ ମିଶାଇକି, ପାଣି ଦେବେନି, ଏସବୁକୁ ମିଶାଇକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଏଥିରେ ଅଦା ଦେଇନାହିଁ। ଏଥିରେ ମୁଁ ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରା ଆଉ ଟମାଟୋ ଦେଇଛି। ଏଥିରେ କଞ୍ଚା ଲଙ୍କାଟିରେ ରାଗ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଦେଇଛି ଏଥିରେ ପକାଇ। ଆପଣମାନେ ଚାହିଁଲେ ରାଗ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଥିରେ ପାଣି ଦେବେନି, ଆକୁ ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଏଥିରେ ଅଦା ଜମା ବି ଦେବେନି। ତେବେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଦେଖନ୍ତୁ, ମୁଁ ଏବେ ମସଲାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୋର ଏବେ ମସଲା ପୁରାପୁରି ରେଡ଼ି। ଏବେ ଗ୍ୟାସ୍ରେ କଢ଼େଇ ବସେଇକି କଢ଼େଇକୁ ଗରମ କରିବା। କଢ଼େଇ ଗରମ ହେଇଗଲା ପରେ ଦେଖନ୍ତୁ, ମୁଁ ସେଥିରେ କିଛି ସୋରିଷ ତେଲ ଦେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ତେଲ ଗରମ ହେଇଗଲା ପରେ କାଟିକି ରଖିଥିବା ପିଆଜର ପାଖୁଡ଼ା ସବୁକୁ ମୁଁ ଏଥିରେ ପକାଇବି। ଆକ୍ଚୁଆଲି ମୁଁ ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ଭିଡ଼ିଓ କରୁଛି, ସେଥିପାଇଁ ଭିଡ଼ିଓ ବନେଇବା ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୋତେ କ୍ଷମା କରିବେ। ଦେଖନ୍ତୁ, ମୁଁ ଏବେ ପିଆଜ ସବୁକୁ ପକାଇଦେଲି। ଏବେ ପିଆଜକୁ ଜଷ୍ଟ ଟିକେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ପିଆଜକୁ ଏବେ ଭଲ ଭାବରେ ଟିକେ ଡାଙ୍ଗେଇ ଦେବା। ପିଆଜକୁ ବେଶୀ ଭାଜିବେନି, ଜଷ୍ଟ ଟିକେ ଟିକେ ଫ୍ରାଏ କରିକି କାଢ଼ିଦେବେ। ଦେଖନ୍ତୁ, ଏବେ ମୋର ପିଆଜ ପୁରାପୁରି ରେଡ଼ି ହେଇଗଲାଣି। ଏମିତି ପିଆଜ ରଖିଥିବେ, ବେଶୀ ଭାଜିବେନି। ଦେଖନ୍ତୁ, ମୁଁ ଯେଉଁ କଢ଼େଇରେ ପିଆଜ ଭାଜିଥିଲି, ବର୍ତ୍ତମାନ ସେଇ କଢ଼େଇରେ ଭେଣ୍ଡି ଭାଜିବି। ସେଥିରେ ଅଳ୍ପ କିଛି ତେଲ ଥିଲା, ମୁଁ ସେଥିରେ ଆଉ ଟିକେ ତେଲ ଦେଲି। ଏବେ ମୁଁ କାଟିକି ରଖିଥିବା ଭେଣ୍ଡିକୁ ପକାଇବି ସେଥିରେ। ଦେଖନ୍ତୁ, ମୁଁ ଏବେ ଭେଣ୍ଡି ସବୁକୁ ପକାଇଦେଲି। ବର୍ତ୍ତମାନ ଆମେ ଭେଣ୍ଡି ଉପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇବା। ଦେଖନ୍ତୁ, ମୁଁ ଏଥିରେ ଅଧ ଚାମଚ ଲୁଣ ଆଉ ଅଳ୍ପ କିଛି ହଳଦୀ ପକାଇଛି। କଲର୍ ଅନୁସାରେ ଆପଣମାନେ ହଳଦୀ ପକାଇବେ। ମୁଁ ଏବେ ଲୁଣ ହଳଦୀ ପକାଇକି ଭେଣ୍ଡିଟିକୁ ଭଲ ଭାବରେ ଟିକେ ଡାଙ୍ଗେଇ ଦେଉଛି। ୟାକୁ ଆମେ କଭର୍ କରିକି ବର୍ତ୍ତମାନ କିଛି ସମୟ ଛାଡ଼ିଦେବା। ପୁରା ସିଝେଇବେନି, ଅଳ୍ପ ଗୋଟେ ମିନିଟ୍ ସିଝେଇବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୋର ଭେଣ୍ଡି ପ୍ରାୟତଃ ସିଝି ଆସିଲାଣି। ୟାକୁ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ମୁଁ ଭେଣ୍ଡିକୁ ଆଉ ଥରେ କଭର୍ କରିଥିଲି। ଏବେ ମୁଁ ଦେଖୁଛି ଭେଣ୍ଡି ପ୍ରାୟତଃ ହେଇ ଆସିଲାଣି। ଏବେ ଆମେ ୟାକୁ ହାଇ ଫ୍ଲେମ୍ରେ ଆଉ ଟିକେ ଲାଲ ଲାଲ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭେଣ୍ଡି ପୁରାପୁରି ଲାଲ ଲାଲ ହେଇଗଲାଣି। ଏବେ ମୁଁ ଗୋଟେ ଜାଗାକୁ କାଢ଼ିଦେବି। ଦେଖନ୍ତୁ, ମୁଁ ଆକୁ କାଢ଼ି ଦେଇଛି ଗୋଟେ ପ୍ଲେଟ୍କୁ ଭେଣ୍ଡି ଗୁଡ଼ାକୁ। ଦେଖନ୍ତୁ, ମୁଁ ଯେଉଁ କଢ଼େଇରେ ପିଆଜ ଆଉ ଭେଣ୍ଡିକୁ ଭାଜିଥିଲି, ବର୍ତ୍ତମାନ ସେଇ କଢ଼େଇରେ ମସଲା କଷିବି। ସେଥିପାଇଁ କିଛି ତେଲ ଦେଲି, କିନ୍ତୁ କଢ଼େଇଟିକୁ ମୁଁ ଧୋଇବା ପାଇଁ ଭୁଲି ଯାଇଛି ଟିକେ ବ୍ୟସ୍ତ ଭିତରେ। ସେଥିପାଇଁ ଆପଣମାନେ କଢ଼େଇଟିକୁ ଧୋଇଦେବେ।
ଯଦି ଆପଣଙ୍କର ସିଲଭର କରେଇ। ଯଦି ନନଷ୍ଟିକ୍, ତାହେଲେ ଧୋଇବା କିଛି ଆବଶ୍ୟକ ନାହିଁ। ମୁଁ ଏବେ ସେଥିରେ ମସଲା ପକାଇବି। ସେ ଯେଉଁ ବାଟିକି ରଖିଥିଲି ମସଲା, ସେସବୁକୁ ପକାଇଦେବି। ଦେଖନ୍ତୁ, ମୁଁ ଏବେ ମସଲା ସବୁକୁ ପକାଇ ଦେଇକି ଭଲ ଭାବରେ ଡାଙ୍ଗଉଛି। ଏବେ ସେଥିରେ ଲୁଣ, ହଳଦୀ, ଯାହା ସବୁ ମସଲା ଅଛି ସବୁ ଦେବା। ଦେଖନ୍ତୁ, ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ କାଶ୍ମୀର ମିର୍ଚ ଦେଲି କଲର୍ ପାଇଁ। ଆପଣମାନେ ଯଦି ରାଗ ଖାଇବେ, ତାହେଲେ ରାଗ ଲଙ୍କାଗୁଣ୍ଡ ବି ଦେଇପାରିବେ। ମୁଁ କଲର୍ ପାଇଁ ଲଙ୍କାଗୁଣ୍ଡ ଦେଲି। ବର୍ତ୍ତମାନ ସେସବୁକୁ ଭଲ ଭାବରେ ଟିକେ ମିଶାଇଦେବା। ଏବେ ମୁଁ ସେଥିରେ ଦେଲି କିଛି ମେଥି ପତ୍ର ଆଉ ଦେଲି ଟିକେ ଚିକେନ୍ ମସଲା। ଆକ୍ଚୁଆଲି ମୋ ଫୋନ୍ଟା ଟିକେ ହ୍ୟାଙ୍ଗ ହେଉଛି, ସେଥିପାଇଁ ଟିକେ ସ୍ଲୋ ହେଇଯାଉଛି ଭିଡ଼ିଓଟା ମଝିରେ ମଝିରେ। କ'ଣ ପାଇଁ ହ୍ୟାଙ୍ଗ ହେଉଛି ମୁଁ ବି ଜାଣିନି। ଏବେ ସେଥିରେ ମୁଁ ଦେଇଦେଲି କିଛି ପାଣି। ଦେଖନ୍ତୁ, ମସଲା ପୁରାପୁରି ରେଡ଼ି ହେଇଗଲାଣି, ସେଥିରୁ ତେଲ ବାହାରି ଆସିଲାଣି। ଏବେ ମୁଁ ସେଥିରେ ପାଣି ଦେଇଦେଲି। ପାଣିକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ପାଣି ପୁରାପୁରି ଫୁଟି ଆସିଲାଣି, ଟକ୍ ଟକ୍ ହେଇକି ଫୁଟିଲାଣି। ଏବେ ସେଥିରେ ମୁଁ ଭାଜିକି ରଖିଥିବା ଭେଣ୍ଡି ଗୁଡ଼ାକ ଦେଇଦେଲି। ଏବେ ସେଥିରେ ଯେଉଁ ଭାଜିକି ରଖିଥିଲି ପିଆଜ ଆଉ ଟମାଟୋକୁ ଦେଇଦେବି। ସେଥିରେ କିଛି ଧନିଆ ପତ୍ର ବି ରଖିଛି, ସେସବୁକୁ ମୁଁ ଏବେ ଦେଇଦେଲି ସବୁ। ଆପଣମାନେ ଚାହିଁଲେ ଧନିଆ ପତ୍ରକୁ ଲାଷ୍ଟରେ ମଧ୍ୟ ଗାର୍ନିସିଂ ପାଇଁ ରଖିପାରିବେ। ମୁଁ ଏବେ ଦେଇଦେଇଛି, ପ୍ଲେଟ୍ରେ ରଖିଥିଲି, ସେଥିପାଇଁ ଢାଳିଗଲା। ଏବେ ଆମେ ସବୁ ପରିବାକୁ ଭଲ ଭାବରେ ମିକ୍ସ କରିକି ଟିକେ ଡାଙ୍ଗେଇଦେବା। ତାପରେ ୟାକୁ ଆମେ ଆଉ ଥରେ କଭର୍ କରିକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା, ଯାହାଫଳରେ ଯେଉଁ କଞ୍ଚା ବିଲାତି ପକାଇଛି ସେଇଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ଏବେ କଭର୍ ଖୋଲିକି ଦେଖୁଛି, ପରିବା ଗୁଡ଼ାକ ଭଲ ଭାବରେ ସିଝିଗଲାଣି, ଟମାଟୋ ବି ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ଏବେ ଆମର ତରକାରୀ ପୁରାପୁରି ରେଡ଼ି। ଏବେ ମୁଁ ୟା ଉପରେ ଦେବି ଅଧ ଚାମଚ ଜିରା ଗୁଣ୍ଡ, ତା ଉପରେ କିଛି ଗରମ ମସଲା ପକାଇଦେବି। ଆଉ ଆପଣମାନେ ଚାହିଁଲେ ୟା ଉପରେ ଧନିଆ ପତ୍ର ବି ପକାଇ ପାରିବେ, ଯାହାଫଳରେ ଟେଷ୍ଟ ବି ଭଲ ଆସିବ ଆଉ ସୁନ୍ଦର ବି ଦେଖାଯିବ। ଦେଖନ୍ତୁ, ମୁଁ ଏବେ ଗରମ ମସଲା ମଧ୍ୟ ପକାଇଦେଲି, ବହୁତ ସୁନ୍ଦର ବାସ୍ନା ଆସିଲାଣି। ତରକାରୀ ସବୁ ଗୋଟେ ପାତ୍ରକୁ କାଢ଼ିଦେବି। ଦେଖନ୍ତୁ, ମୁଁ ୟାକୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏଇ ରେସିପିଟିକୁ ଆପଣମାନେ ଭାତ, ରୁଟି, ପଖାଳ, ମୁଢ଼ି ସବୁ ସହିତ ଖାଇପାରିବେ। ଆଉ ୟାକୁ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଯଦି ମୋର ଭିଡ଼ିଓରେ କିଛି ବି ମୁଁ ଭୁଲ ଭାଲ କରିଦେଇଥାଏ, ତାହେଲେ ଦୟାକରିକି କ୍ଷମା କରିଦେବେ। ଭିଡ଼ିଓଟି ମଝିରେ ମଝିରେ ଟିକେ ସ୍ଲୋ ହେଇଯାଉଥାଏ, କାରଣ ମୋବାଇଲଟି ହ୍ୟାଙ୍ଗ ହେଉଛି। ନୂଆ ମୋବାଇଲଟା କିନ୍ତୁ ହ୍ୟାଙ୍ଗ ହେଉଛି, କ'ଣ ପାଇଁ ମୁଁ ଜାଣିନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରିକି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।